ମୋ ନାଁ ଆଶୁତୋଷ ପୂଜାରୀ। ଆମେ ସମାଜ ସେବା ସୋସାଇଟିର, ଆମେ ଚାଷୀ। ସେଠିର ଆମର ଚାଷ ଡାଲୁଆ ସିଜନ୍ ଆମେ କରିଥିଲୁ। ଧାନ ବିକ୍ରି କରିବା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ ଟୋକନ ଦେଇଥିଲେ, ସେ ଟୋକନ ଆମର ଡେଟ୍ ପାର ହେବାର ଉପରେ ହେଲାଣି, କିନ୍ତୁ ସେମାନେ ଆମର ଧାନ କିଣୁନାହାନ୍ତି, ଟାର୍ଗେଟ ନାହିଁ ବୋଲି କହୁଛନ୍ତି। ଯେତେବେଳେ ଆମର 850 କୁଇଣ୍ଟାଲ ଆଉ ସେମାନେ ଯଦି ଆମକୁ ଟାର୍ଗେଟ ଦେଲେ, ଆମର ଫିଲ୍ଅପ୍ ହେଇଯିବ ସବୁ ଚାଷୀର। ଆଗରୁ ତ ଯାହା କିଣିଦେଲେ କିଣିଦେଲେ, ଏବେ ଯେଉଁ 8-10ଟା ଚାଷୀ ଯେଉଁ ଆମେ ବଲିଗଲୁ, ସେମାନଙ୍କୁ ଏବେ ସେ 700 କୁଇଣ୍ଟାଲ ଦେଇକି କହୁଛନ୍ତି ଟୋଟାଲ ଏଥିରେ ତୁମେ ମେକଅପ୍ କର। 150 କୁଇଣ୍ଟାଲ ଯେଉଁ ବୋଲିଲା, ସେ 150 କୁଇଣ୍ଟାଲ କିଏ ବିକ୍ରି କରିବନି ତା ଧାନ? ସମସ୍ତଙ୍କର ଘରେ ଧାନ ଅଛି, ଯାଇକି ସରକାର ଘରରେ ଚେକ୍ ବି କରିପାରିବେ ଧାନ ଅଛି କି ନାହିଁ ତା ଆମର ଘରେ। ଯଦି ଧାନ ନାହିଁ, ସେ ନ କିଣନ୍ତୁ, ଆମର କିଛି କହିବାର ନାହିଁ। ଧାନ ଆମର ଘରେ ଅଛି, ଆମେ କାହିଁକି ବିକ୍ରି କରିବୁନି? ଆଉ ଯଦି ସେ କିଣି ଯଦି ପାରିନାହାନ୍ତି, ତାହେଲେ ସେ କାହିଁକି ଆମକୁ ଟୋକନ ପ୍ରଦାନ କରୁଥିଲେ? ଏହାର ସେଇ ଦାବି ନେଇକି ଆମେ କାଲି ଯାଇଥିଲୁ କଲେକ୍ଟର ଗ୍ରିଭାନ୍ସରେ, ଆମେ ଯାଇଥିଲୁ କିରମିରାକୁ। ସେଠି କଲେକ୍ଟର ନଥିଲେ, ସେ ଆମର କିଏ ଥିଲେ, ସବ୍ କଲେକ୍ଟର ଥିଲେ ସେଠି। ତାଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଥିଲୁ। ସେ ଆଗରୁ ଆମକୁ 300 କୁଇଣ୍ଟାଲର ଟାର୍ଗେଟ ଦେଇଥିଲେ, କାଲି କହିବାରୁ ସେ ଆମକୁ 700 କୁଇଣ୍ଟାଲ କଲେ, 400 କୁଇଣ୍ଟାଲ ସେ କାଲି ବଢ଼େଇଲେ, କିନ୍ତୁ ଆହୁରି 150 କୁଇଣ୍ଟାଲ ଆମର ବୋଲିଗଲା। ତାପରେ ଆଜି ଆମେ ସେଥିପାଇଁ ନେକ୍ସଟ କଲେକ୍ଟର ପାଖକୁ ଆଇଥିଲୁ। କଲେକ୍ଟର ଅଫିସରେ ଯାଇକି ଆମେ ଝାରସୁଗୁଡ଼ାରେ ସକାଳୁ ଏବେ ଯେ ହେଲାଣି, ଆମେ ସେଠି ତାଙ୍କୁ ଜଗି ଜଗିକି ଅପେକ୍ଷା କଲୁ। ଲାଷ୍ଟକେ ସେମାନେ କହିଲେ ଯେ ସେ ଲଖନପୁର ସାଇଡ଼୍ରେ ଯାଇଛନ୍ତି। ସେଥିପାଇଁ ଆମେ ଏଠିକି ଆସିଲୁ, ଦେଖିଲୁ ଏଠି ଆମର ମନ୍ତ୍ରୀ ଆଜ୍ଞାର ପ୍ରୋଗ୍ରାମ ଚାଲିଛି, ତାହେଲେ ଆମର ଦାବିପତ୍ର ଏଠି ବି ଦେବା ପାଇଁ ଆମେ ବି ସେଥିପାଇଁ ଏଠିକି ଆଇଲୁ। ଆମର କିଛି ନାହିଁ, ଆମର ଖାଲି ସେ ଆମକୁ ଅତିରିକ୍ତ ଯେଉଁ ଆମର 150 କୁଇଣ୍ଟାଲ ଯେଉଁ ଆମର ବୋଲୁଛି, ସେ ଟୋକନଟା ଆମକୁ ସେ ପ୍ରଦାନ କରିଦେଲେ ଆମେ ସମସ୍ତେ ତାଙ୍କରେ ଖୁସି ହେବୁ।
ଗୋଟେ ପ୍ରଶ୍ନ ଉଠୁଛି କି ପୂର୍ବ ସରକାର ମଧ୍ୟ ଏଇଭଳି ଘଟଣା, ଟୋକେନ ପାଉଥିଲେ କିନ୍ତୁ ଧାନ ବିକି ପାରୁନଥିଲେ।
ହଁ।
ବର୍ତ୍ତମାନ ସରକାର ମଧ୍ୟ ସେଇ ଜିନିଷ ହେଲା, ତ ତାରତମ୍ୟ କ'ଣ ରହୁଛି? ଚାଷୀ କାହିଁକି ଏମିତି ହିନସ୍ତା ହେଉଛି ବୋଲି ଆପଣ ଭାବୁଛନ୍ତି?
ନା ସାର୍, ଦେଖନ୍ତୁ, ଚାଷୀକୁ ସମସ୍ତେ ମାନେ ଯେଉଁ ସରକାର ହେଲେ ବି ଚାଷୀଙ୍କୁ ସେମାନେ କେବେ ବି ମାନେ ଭାବୁନାହାନ୍ତି, ଏମାନେ ଗୋଟେ ମଣିଷ କହିକି ସେମାନେ ଭାବୁନାହାନ୍ତି। ଚାଷୀକୁ ସବୁବେଳେ ସେମାନେ ଗୋଟେ ପଶୁ ହିସାବରେ, ସେମାନଙ୍କର ଭୋଟ ମେକିଂ ହିସାବରେ ଖାଲି ମାନେ ଡିକ୍ଲେୟାର କରିଦେଲେ ଯେ ଚାଷୀର ଏମିତି କରିବୁ, ସେମିତି କରିବୁ, ଅମକ କରିବୁ, ଢେମକ କରିବୁ, ଖାଲି ସେମାନେ କହୁଛନ୍ତି, କିନ୍ତୁ ଚାଷୀ ପାଇଁ ସେମାନେ କେବେ କିଛି କରୁନାହାନ୍ତି। ଆଉ
କୁମାର ସାହୁ, ମୁଁ ସମାଜ ସେବା ସୋସାଇଟିର ପ୍ରେସିଡେଣ୍ଟ ଅଛି ଏବଂ କୋଲାବିରା ବ୍ଲକର ଚାଷୀ ପ୍ରେସିଡେଣ୍ଟ ମଧ୍ୟ ଅଛି। ଆଜିର ଡେଟ୍ରେ ସାର୍, ଯେଉଁ ହିସାବରେ ଆମର ସୋସାଇଟିରେ 10ଟା ଚାଷୀ ଧାନକେ ଆମେ କିଣବା ଲାଗି ଆମେ ବାରମ୍ବାର ଟାର୍ଗେଟ୍ ମାଗୁଛୁ CSO sir, ସେ ଆମକୁ ଆଜି 100, କାଲି 200 ଏମିତି ଦେଇ ଦେଉଛନ୍ତି। ମୋର ଦାବି ଏଇଟା ଯେ ଆମର ଯେତେ ବି କାର୍ଡ଼, ଯେତେ ଚାଷୀ ରେଜିଷ୍ଟ୍ରେସନ୍ କରୁଛନ୍, ସବୁ ତାଙ୍କର ଯେଉଁଟା ଟାର୍ଗେଟ୍, ତ ସେମାନେ ଆମକୁ ଯେତେ ରେଜିଷ୍ଟ୍ରେସନ୍ ହେଇଛେ ସବୁ ଟାର୍ଗେଟ୍ ଏକା ସାଙ୍ଗେ ଦେଇଦେଲେ ଚାଷୀମାନେ ସବୁବେଳେ ଉପକୃତ ହେବେ। ଇ ଖଣ୍ଡିଆ 100, 200, 500, 1000 କରି ଦେଲେ ଆମେ କାହାର ଧାନ କିଣିବୁ, କାହାରଟା କିଣିପାରିବୁ ନାହିଁ। ସବୁବେଳେ ପୂର୍ବ ସରକାର ଭଳିଆ ଏ ସରକାର ବି ସାର୍ ଏଇ ଭଳିଆ ଆମର ଆଭିମୁଖ୍ୟ ରଖିଛନ୍। ତ ମୋର ଦାବି ଅଛେ, ଇ ସରକାରକେ ଆମେ ଭରସା କରିକିରି ଆମର ସରକାର ଗଠନ ହେଇଛନ୍ ଓଡ଼ିଶାରେ, ଏମାନେ ଚାଷୀକେ ଯେନ୍ ହିସାବ ରେଟ୍ ତ ବଢ଼ାଲେ ଭଲ୍ କଲେ, କିନ୍ତୁ ଇ ଧାନ ବିକବାରେ ବି ଯଦି ଭଲ୍ ହିସାବରେ ସହଯୋଗ କରିବେ, ଚାଷୀ କୂଳ ଉପକୃତ ହେବେ।